ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଦୋଳବେଦୀ ହତା ଭିତରେ ଚାଲିଛି ତିନି ରଥର ସାରଥୀଙ୍କ ରଙ୍ଗ କାମ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ କାମ ଆଜି ଆରମ୍ଭ ହୋଇଛି। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ଘୋଡ଼ାମାନଙ୍କ ପାଇଁ ଇସ ଏବଂ ଆଶା ତିଆରି ଚାଲିଛି। ତା ସହିତ ମହାପ୍ରଭୁଙ୍କ ରଥ ଉପରେ ଥିବା ସିଂହାସନ ପଛପଟେ ରହୁଥିବା କାଠରେ ତିଆରି କାରୁକାର୍ଯ୍ୟ ପୂର୍ଣ୍ଣପ୍ରଭା ତିଆରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶେଷରେ ରଥର କଟା, ଯୋଡ଼ ଏବଂ ଅନ୍ୟାନ୍ୟ ଲୁହା ସାମଗ୍ରୀ ଦୋଳବେଦୀ ହତା ଭିତରେ ତିଆରି ଚାଲିଛି।
ଆମେ ରଥ କାର୍ଯ୍ୟ କରୁ। ରଥର ମୁଖ୍ୟ ସାରଥୀ କାମ, ମୁଖ୍ୟ ମହାରଣା ମୁଁ। ଯେବଳ ଜଗନ୍ନାଥ ରଥର ସେ ସାରଥିର ଚିତ୍ର କାମ ହିଁ କରେ। ଆଉ ଜଗନ୍ନାଥଙ୍କ ସାରଥୀ ନାଁ ହେଲା ମାତଳି। ଆଉ ସେଠି ପୁରା 2 ଦିନ ଖଣ୍ଡେ ଲାଗେ ରଥ କାମ, ସାରଥୀ କାମ କରିବାକୁ। ଆଉ ବର୍ତ୍ତମାନ ଦୀର୍ଘ 25 ବର୍ଷ ହେଲା ମୁଁ କାମ କରି ଆସୁଛି, କରୁଥିବି ଜଗନ୍ନାଥଙ୍କ ଯେତିକି ଦିନ।
କେତେ ଜଣ?
ହାରାହାରି ଆମେ ରଥରେ ଟୋଟାଲି 15 ଜଣ ଖଣ୍ଡେ କାରିଗର ଆମେ ପ୍ରାୟ କାମ କରୁଛନ୍ତି। ପ୍ରାୟ ମଧ୍ୟରେ ବି ଆହୁରି କାମ କାରିଗର ଆସିଲେ ଆସିବି କାମ କରିବେ। ବର୍ତ୍ତମାନ କାମ ଆଗେଇ ଚାଲିଛି, ଆଉ କେତେ ଗୁଡ଼ିଏ କାମ ବାକି ଅଛି। ଠିକ୍ ଦଶମୀ ମେଳ ପୂର୍ବରୁ କାମ ସରିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ହରିହର ପାତ୍ରଙ୍କ ସହ ରାଧାକାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।